ନମସ୍କାର, ତ ମୁଁ ହେଉଛି ଗୁଗୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କକାଙ୍କ ଚ୍ୟାନେଲକୁ। ତ କକା ଏବେ ଆସିଛନ୍ତି, ମାନେ କକା, କାକି ଆଉ କ୍ରୀଷ୍ଣା ଏବେ ଆସିଛନ୍ତି ପାରାଦୀପରୁ ଗୋରେଖନାଥ। ତ ଏବେ ଆମେ ଜଷ୍ଟ ଜଗତସିଂହପୁର ଯାଇଥିଲୁ କିଛି କାମ ପାଇଁ। ତ ଏବେ ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ। ତ ଆମେ କିଛି ଖାଇବା ପାଇଁ ନେଇକି ଆସିଥିଲୁ। ତ ଏବେ ସମସ୍ତେ ଖାଉଛନ୍ତି ବସିକି। ତ କାକି ବି ଖାଉଛନ୍ତି, ଆହୁରି ବି 2 ଜଣ ଲୋକ ଆସିଛନ୍ତି। ସିଏ କିଏ ଆପଣଙ୍କୁ ମୁଁ ଦେଖେଇବି ଏବେ। ସେମାନେ ବି ବସିକି ଖାଉଛନ୍ତି, ମମି ବି ସେଇଠି ଅଛନ୍ତି। ଆଉ କ୍ରିଷ୍ଣାକୁ ଟିକେ ଲାଗିଗଲା, ଟୁ ଲାଗିଗଲା, ତ ସିଏ ଏବେ ଯାଇଛି ସେଠିକି। ଆଉ ମୁଁ ଏବେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ଏଇଟା ମୁଁ ଫର୍ଷ୍ଟ ଭିଡ଼ିଓ କରୁଛି କକାଙ୍କ ଚ୍ୟାନେଲରେ, ଆଉ ମୁଁ ଟିକେ ଏକ୍ସାଇଟେଡ଼୍ ବି ଅଛି। ତ ଏବେ ଦେଖିବା ଆଗକୁ ଆମେ କ'ଣ କ'ଣ ମସ୍ତି କରୁଛୁ, ଆପଣ ସେସବୁ ବି ଦେଖିବେ। ମୁଁ ଆପଣଙ୍କୁ ଦେଖା କରୁଛି ଖାଇସାରିଲା ପରେ, ମସ୍ତି କଲାବେଳେ। ହ୍ୟାଲୋ, ତ ଏବେ ଜଷ୍ଟ ମୋର ଆଉ ବାୟାର ଟ୍ୟୁସନ୍ ସରିଛି। ଆଉ ବାୟା ଟ୍ୟୁସନ୍ରେ ବହୁତ ବଡ଼ ବହୁତ ବଡ଼ ପାଠ ଲେଖିଛି, ଆଉ ତା ପାଠ ଦେଖି ମୁଁ ବହୁତ ହସିଛି ଟ୍ୟୁସନ୍ରେ। ତ ଏବେ ଆମର ଟ୍ୟୁସନ୍ ତ ସରିଯାଇଛି, ପାଠ ପଢ଼ା କଥା ଛାଡ଼ିଦିଅ। ତ ଏବେ ଆମ ଘରେ ହେଉଛି ପନିର, ଯେଉଁଟାକି ମୋର ଫେଭରେଟ୍। ତ ଏବେ ଆପଣ ଦେଖନ୍ତୁ ପନିର ବନାଇବାର କାର୍ଯ୍ୟକ୍ରମ। ତ ଏବେ ଆପଣ ଦେଖିବେ ପନିର ବନାଇବାର କାର୍ଯ୍ୟକ୍ରମ କ'ଣ ଚାଲିଛି, କେମିତି ହେଉଛି, ଆଉ କ୍ରୀଷ୍ଣା କ'ଣ କରୁଛି, ଆଉ କକା କ'ଣ କରୁଛନ୍ତି, କାକି କ'ଣ କରୁଛନ୍ତି, ସମସ୍ତେ କ'ଣ କ'ଣ କରୁଛନ୍ତି, ଆପଣ ସବୁ ଦେଖିବେ ଆଜି ବ୍ଲଗ୍ରେ, କାହିଁକିନା ମୁଁ ଯେହେତୁ ସୁଟ୍ କରୁଛି। ତ ଚାଲନ୍ତୁ ଫିର୍ ଯିବା ଆମେ। ଇଏ ଚାଲନ୍ତୁ। ଏଠି ଦେଖନ୍ତୁ ରୁଟି ବନେଇବାର କାର୍ଯ୍ୟକ୍ରମ ଚାଲିଛି। ଏ ରୁଟି ବନା ଚାଲିଛି। ଏପଟେ ବି ରୁଟି ଅଛି। ଏପଟେ ମୁଁ ଆପଣ ଦେଖୁଛି। ଉଠାଅ ନା ଆଗକୁ ଟିକେ ଉଠା, ଭିଡ଼ିଓ ଖରାପ ହେଇଯିବ, ଜଲ୍ଦି କର। ଏପଟେ ଆମ ପନିର ରେଡ଼ି ଅଛି। ଏବେ ଆପଣ ସେପଟକୁ ଯିବା, ଚାଲନ୍ତୁ। ହ୍ୟାଲୋ କୃଷ୍ଣା, କ'ଣ କରୁଛୁ ତୋର? ଇଆର ପତା କିଛି ତ ଗୋଟେ କରୁଛନ୍ତି ମୋବାଇଲରେ ଟୁକୁ ଟୁକୁ। ତାପରେ ଇଏ ଏପଟେ ଫୋନ୍ ଦେଖୁଛି, ଆଉ ଏପଟେ ମଲ୍ଟି ଟାସ୍କିଂ ବଚ୍ଚା है ନା। ହଁ, ଅଟା ଚୋବେଇ ଦେଲୁ କିରେ? କିଛି ତ କରୁଛି ଇଏ। ସେଠି ବି ତାଙ୍କର ବି କାମ ଚାଲିଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଗୋଟେ ମୁଁ ହିଁ ଯିଏ ସୁଟ୍ କରୁଛି ବାସ୍, ଆଉ କିଛି କାମ ନାହିଁ ମୋର ବାସ୍। ତାପରେ ଆମେ ଆପଣ ମିଳୁଛୁ ବାବା ଆସିଲା ପରେ। କ'ଣ ହେବ ବାବା ଆସିଲା ବେଳେ ଦେଖିବା। ବାବା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ବାବାଙ୍କ ସହିତ ମୁଁ କ'ଣ କ'ଣ ମସ୍ତି କରୁଛି, ଆଉ ବାକି ସମସ୍ତେ ବି କ'ଣ କ'ଣ ମସ୍ତି କରୁଛି। କ୍ରୀଷ୍ଣା ଏବେ ଅଟାରେ ଗାଈ ବନେଇଛି। ଏ ଗାଈ ଦେଖା ତୋର, କ୍ରୀଷ୍ଣା ଗାଈ ଦେଖା ତୋ ଗାଈ କେ। ଏଇଟା ହେଉଛି କ୍ରୀଷ୍ଣା। କ୍ରୀଷ୍ଣା, ଗାଈ ଭଲ ହେଇଛି ତୋର? ଏ କ୍ରୀଷ୍ଣା, କ୍ରୀଷ୍ଣା, ଏଇଟା କ'ଣ? ଗାଈ। ଗାଈ। ତ କ୍ରୀଷ୍ଣାର ଗାଈ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ହଁ, 10 ଆଉଟ୍ ଅଫ୍ କେତେ ଆପଣ ନିଶ୍ଚିନ୍ତ କହିବେ। ଏବେ ବାବା ଆସିଯାଇଛନ୍ତି, ତ ଆମେ ଏବେ ଯିବା ବାବାଙ୍କ ପାଖକୁ। କାକି, ଆଣ୍ଟି, ପୁନୁ ଭାଇ ଆଉ କ୍ରୀଷ୍ଣା, ମମି ସମସ୍ତେ ଦୁଆରରେ ଅଛନ୍ତି, କିନ୍ତୁ କକା ଆଉ ବାବା ସେମାନେ ବାହାରେ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ବାବାଙ୍କୁ କହିବା ଟିକେ ଆପଣମାନଙ୍କୁ ହାଇ କରିଦେବେ। ସେପଟେ ତାଙ୍କ ଚାଲ। ଏବେ ଆମେ ଯିବା ପଶୁମାନଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି। ହ୍ୟାଲୋ ହ୍ୟାଲୋ, ସିଏ ଫୋନ୍ରେ ବିଜି, ଇଏ ଜଣା ନାହିଁ କ'ଣ କରୁଛି। ମାମା ନର୍ଭସ୍ ଅଛନ୍ତି, ଚାଲ ଯିବା। କାକି କିଛି ତ ଗୋଟେ କରୁଛନ୍ତି, କ'ଣ କରୁଛ? ତ ଏବେ ଆମେ ଯିବା। ଏବେ ମୁଁ କିଛି କରିବିନି, କୁଆଡ଼େ ବି ଯିବିନି। ଆପଣଙ୍କୁ ମୁଁ ଏବେ ଦେଖା କରିବି କେବଳ ଖାଇଲା ବେଳେ। ଖାଇଲା ବେଳେ ଆମେ କ'ଣ କରିବୁ, ଆମେ ସେତେବେଳେ ଆପଣଙ୍କୁ ଦେଖା କରିବୁ, କିଏ କେମିତି ଖାଉଛନ୍ତି, ଆମେ କେଉଁ ଜାଗାରେ ବସିକି ଖାଉଛୁ, ତ ସବୁ ଦେଖେଇବି ଆପଣଙ୍କୁ। ଆଉ କିଏ କ'ଣ କ'ଣ ଖାଉଛି ସମସ୍ତେ ସବୁ ଦେଖେଇବି। ବାସ୍ ମୁଁ ଆପଣଙ୍କୁ ଖାଇବା ବେଳେ ଦେଖା କରିବି। Bye bye. ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି କ୍ରୀଷ୍ଣା ଏବେ ଖାଉଛି। ଦେଖନ୍ତୁ, ଏବେ ବି ସେ ଫୋନ୍ ଧରି ବସିଛି। ନନ୍ଦା ଷ୍ଟାଇଲ୍ ଖାଇବାର ଦେଖନ୍ତୁ, ଇଏ ଖାଉଛି ରୁଟି ଆଉ ପନିର। ସେ ରୁଟି ଆଉ ପନିର ଖାଉଛି, କିନ୍ତୁ ସେ କ'ଣ ଭାବି ଖାଉଛି ଆପଣ କହିବେ। କ'ଣ କହିବି? ରୁଟି ଆଉ ଚିକେନ୍। ମଙ୍ଗଳବାରରେ ସେ ଚିକେନ୍ ଖାଉଛି। ଦେଖନ୍ତୁ ଛାଇ ଆମର ହେ ନା କ୍ରୀଷ୍ଣା? ଏ କ୍ରୀଷ୍ଣା, ସେ ଅଛି ଏଥିରେ। ଏବେ ସମସ୍ତେ ଖାଇଲା ବେଳେ ଦେଖାହବ, ବାଏ ବାଏ। ତ ମୁଁ ଏବେ ଖାଇବା ଖାଇବାକୁ ଯାଉଛି। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି, କ୍ରୀଷ୍ଣା ଖାଇସାରିଲାଣି, ବାକି କେହି ବି ଖାଇନାହାନ୍ତି। ମୋତେ ଭୋକ ଲାଗିଗଲା, ସେଥିପାଇଁ ମୁଁ ଖାଇଦେଉଛି, କାହିଁକିନା ମୋ ଫେଭରେଟ୍ ପନିର ହେଇଛି ସେଥିପାଇଁ। ତ ଆପଣ ଦେଖନ୍ତୁ, ଏଇଠି ମୋର ରୁଟି ଆଉ ପନିର। ଏବେ ମୁଁ ଏଇଠି ଖାଇବାକୁ ଯାଉଛି, ତାପରେ ସମସ୍ତେ ଖାଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଏବେ ସକାଳ ହେଇଯାଇଛି, ମୁଁ ଉଠିଯାଇଛି। ଆଜି ହେଉଛି ବୁଧବାର। ଆଉ କାଲି ରାତିରେ ମୁଁ ଜଲ୍ଦି ଶୋଇପଡ଼ିଥିଲି, ସେଥିପାଇଁ ସମସ୍ତଙ୍କ ଖାଇବା ବେଳର ମୁଁ ସୁଟ୍ ନେଇପାରିଲିନି, ଭିଡ଼ିଓ କରିପାରିଲିନି। ତ ଏବେ କ୍ରୀଷ୍ଣା ଉଠି ଯାଇଛି, ଆପଣମାନେ ଦେଖିବେ କ୍ରୀଷ୍ଣା କ'ଣ କରୁଛି। କ୍ରୀଷ୍ଣା ବ୍ୟସ୍ତ ଅଛି ମୋ ପାଉଚର ପପେଟ୍ ଫୁଟାଇବାରେ। ହାଇ କରିଦେ, ହାଇ କରିଦେ କ୍ରୀଷ୍ଣା, ଆଉ ଥରେ, ଆଉ ଥରେ ହାଇ କର, ହାଇ କର। ତ ଏବେ ସମସ୍ତେ କ'ଣ କରୁଛନ୍ତି ଆମେ ଦେଖିବା, ଚାଲନ୍ତୁ। ଏପଟେ ତ ବାବା ଯାଉଛନ୍ତି ଦୋକାନ, ଆଉ ଏବେ ଚାଲା କ୍ରୀଷ୍ଣା ତ ଏପଟେ ତାର କ'ଣ କରୁଛି, ମୋ ପପେଟ୍ ପାଉଚ୍ ସହିତ ଖେଳୁଛି। ଏବେ ଆମେ ଯିବା ଆଗକୁ। ଇଏ ଆପଣ ଦେଖିବେ, ମମି ଏପଟେ ଖାଇବା ବନଉଛନ୍ତି। ଆଉ ତମେ ବ୍ରଶ କରୁଛ? ଇଏ ଏପଟେ ଘାସ ଉପାଡ଼ୁଛନ୍ତି। ସେଇଟା କକାଙ୍କ ମେହନତ। ଭେରି ଗୁଡ୍ କକା।
ଭେରି ଗୁଡ୍ କଥା।
ଚାଲନ୍ତୁ ଏବେ ଆମେ ଯିବା। ମାନେ ଏତେ ବି ଷ୍ଟାର୍ଟ ହେଇନି, ହବ ହବ, ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଚାଲ। କ୍ରୀଷ୍ଣା ଅଲଗା ଜିନ୍ଦଗିରେ ଅଛି। ତ ଏବେ କାକି I think ଯାଇଛନ୍ତି ଗାଧେଇବାକୁ, ଆଉ ଆଣ୍ଟି କୁଆଡ଼େ ଗଲେ ଦେଖିନି ଆଣ୍ଟି ଏପର୍ଯ୍ୟନ୍ତ। ଯଦି ଆଣ୍ଟି କୋଉଠି ଦେଖାହେଲେ ମୁଁ ଆପଣଙ୍କୁ ସେଇଠି ଦେଖେଇବି ଆଣ୍ଟି କୁଆଡ଼େ ଗଲେ। ଠିକ୍ ଅଛି, ବୋଧେ ଲାଗୁଛି ସେ ଦୁଇ ଜଣ ଯାକ ଗାଧେଇବାକୁ ଯାଇଛନ୍ତି, କିନ୍ତୁ ବଟ୍ ଜଣା ନାହିଁ କୁଆଡ଼େ କିଏ ଗଲେ। ଦେଖିବା ସେମାନେ କୁଆଡ଼େ ଗଲେ, ଆସିବେ ତ ମନ ମନ ବାହାରକୁ। ତ ଏବେ ଆମେ ଆସିଯାଇଛୁ ଜଙ୍ଗଲ ଭିତରକୁ, ଆଉ ମଜା ଲାଗୁଛି ବହୁତ। ସେଠି ଆଗରେ କକା, ଆଉ ଏଠି ଆମେ କ୍ରୀଷ୍ଣା, ବୁନୁ ଭାଇ ଆଉ ମୁଁ ଯାଉଛୁ। ବହୁତ ସାରା ଝଟା ଲଟା ଅଛି ଏଠି। ଆଉ ଏଇଠି ଦେଖନ୍ତୁ, ଲୋକଙ୍କ ଘର ବି ଅଛି ଏଠି। ଏଠି ଲୋକ ବି ରହୁଛନ୍ତି ଜଙ୍ଗଲ ଭିତରେ, ଆଦିବାସୀ ଲୋକ। ବୁଲୁଛୁ ଜଙ୍ଗଲ, ଦିପଟେ ରାସ୍ତା ଅଛି, ଏପଟେ ବି ଏପଟେ ବି।
ତାକୁ ଆସିବ।
ଆମେ ଠାକୁର ବୁଲିବାକୁ ଆସିଥିଲୁ। ଆମେ ସମସ୍ତେ ଏବେ ଜଙ୍ଗଲ ଏକ୍ସପ୍ଲୋର କରୁଛୁ।
ଆହୁରି ଥରେ
ଆମେ ଏବେ ଠାକୁରଙ୍କ ଦର୍ଶନ କରିକି ଜଙ୍ଗଲ ଏକ୍ସପ୍ଲୋର କରୁଛୁ।
ଆନନ୍ଦ ଅଛି କାନ୍ଥରେ।
ଜୋର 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 ଜୋର। ତାଙ୍କ ନାଁ କ'ଣ?
ଏଇଟା ଧଳତଙ୍ଗଗଡ଼ ଜଙ୍ଗଲ।
କ'ଣ?
ଧଳତଙ୍ଗଲ ଜଙ୍ଗଲ, ଧଳତଙ୍ଗଗଡ଼ ଜଙ୍ଗଲ।
ଧଳତଙ୍ଗଗଡ଼।
ଧଡ଼ତଙ୍ଗ ଗଡ଼।
ଆରେ ଗାଡ଼ି ଆଣିଥିଲେ ଲିକ୍ ହେଇଯାଇଥାନ୍ତା।
ହଁ, ଏଇଟା କଣ୍ଟା ବାଉଁଶ ଧଡ଼ତଙ୍ଗ ଜଙ୍ଗଲ।
ଜଙ୍ଗଲ ବୁଲୁଛୁ ଆମେ। ଆମେ ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲୁ ସେ ହେଉଛନ୍ତି ଗୋପୀନାଥ ଠାକୁର।
ବେଶୀ ବାଉଁଶ ଗଛ ନାଇଁ, ବେଶୀ ବାଉଁଶ।
ହଁ।
ଧଡ଼ତଙ୍ଗ ଗଡ଼ ଜଙ୍ଗଲ,
ଆଉ ଗୋଟେ ସେଠି କି ଫରେଷ୍ଟ ଅଛି, ବହୁତ ବଡ଼ ଏରିଆ କଭର କରୁଛି।
କ୍ରୀଷ୍ଣା ଆସିଛି ହରିଣ ଦେଖିବା ପାଇଁ, କିନ୍ତୁ ତାକୁ ଦେଖା ଦେବେନି ସେମାନେ।
ହ୍ୟାଲୋ।
ଆଉ ସେଇଠୁ ମୁହଁଟାକୁ ଫୁଲେଇକି ଯିବ କି ମୋତେ ହରିଣ ଦେଖାଗଲାନି।
ନାଇଁ, ଘରକୁ ପଳେଇଛି।
ଧଡ଼ତଙ୍ଗ ଗଡ଼ ଜଙ୍ଗଲ।
କ୍ୟାସ୍ ନାହିଁ ଏବେ ମୋ ପାଖରେ। ନା, ମନା କର।
ଏଠି ମୁଁ ଆମେ ଏବେ ବର୍ତ୍ତମାନ ନଈ କୂଳକୁ ଯାଉଛୁ।
ଧଡ଼ତଙ୍ଗ ଗଡ଼ ନଈ। ନଈ କୂଳ ଯାଉଛି ବୁଲାବୁଲି କରିବାକୁ।
ସିଧା ନା କୋଉଠି?
ପୁରା ସୁନସାନ ଏରିଆ।
ତୁ ବି ପାର୍କ ଯିବା ନା? ପାର୍କ ବି ଥିଲା ଗୋଟେ।
ପାର୍କ ସେପଟେ ରହିବ।
ନା, କୋଉ ପଟେ?
ପାର୍କ ସେପଟେ।
ସିଧା ଏରିଆ।
ଏତେ ରାସ୍ତା, ଏଠି ବାଟ କୁଆଡ଼େ?
ଏବେ ବାବା, ଏ ରାସ୍ତା କୋଉ ପଟେ?
ଏ ସବୁ ଖୋଳା ହେଇଛି ନୁହଁ?
ଆମକୁ ଲାଗୁଛି ରାସ୍ତା ସିଧା।
ଗୋଟେ କାମ ହଉଛି ବା, ଦେବାଲ ହବ ଯେ।
ଆଚ୍ଛା, ମାନେ ତାହେଲେ ତ ଆଉ କିଛି ମାନେ ଆନିମଲ୍ସ ସେଠିକି ଆସିପାରିବେନି?
ହୁଁ।
ଆନିମଲ୍ସ ଏପଟ ସାଇଡ଼କୁ ଆସିପାରିବେନି?
ନା।
ସେଫ୍ଟି ପାଇଁ ହେଉଛି, ସେଫ୍ଟି ପାଇଁ।
ହୁଁ। ହୁଁ।
ଯଦି ବଡ଼ ହେଲା ତ ଭଲ ହେଲା, ଯଦି ଛୋଟ ଛୋଟ ଦିଆହେଲେ ହେଲା ହରିଣ ଡେଇଁ ଡେଇଁ ପଳେଇ ଆସିବେ।
ତ ଡେଇଁ ପଡ଼ିବେ।
ସେ ଭାଇ କୁଆଡ଼େ ଗଲେ କେଜାଣି,
ଏ କ'ଣ କୋଉ ପଟୁ କ'ଣ ଗଛ ଶାଖା ଭଳିଆ ବାହାରିଛି ରାସ୍ତା କତିରେ ବାହାରିଛି।
ତାଙ୍କୁ ଫୋନ୍ କଲେ। ଏବେ ସବୁ ରାସ୍ତା ଫିଟେଇଛନ୍ତି, ରାସ୍ତା ସବୁ ନଥିଲା।
ହଁ,
କାମ ହଉଛି ତ।
କ୍ରୀଷ୍ଣା କହୁଛି ଆଉ ଗୋଟେ ପୁଣି ଆସିଗଲା।
ଏଇ ରାସ୍ତାଟା ଏଇଠୁ ଗୋଟେ ରୋଡ଼ ବୋଧେ ଫିଟିଯାଇଛି କ'ଣ। ହଁ।
ସବୁ କ'ଣ ହେଇ ପଡ଼ିକିନା ସବୁ ହଉଛି ନାଇଁ?
ମୁଁ
ହୁଁ।
ଏବେ ଟିକେ ଟିକେ
ମାନେ ରାସ୍ତା ଆଉ ଇଏ ହବନି ବୋଧେ। ହଁ, ଜାଲି।
ପଡ଼ିଛି, ସେପଟେ ମାଙ୍କଡ଼ ମାନେ ଡିଆଁ ଡିଇଁ ହେଉଛନ୍ତି, ଯେଉଁମାନଠୁ ମୋତେ ବହୁତ ଡର ଲାଗେ। ଏବେ ପ୍ଲିଜ୍ ମାଙ୍କଡ଼ ମାନେ, ତମେ କିଛି କରିବନି ମୋ ପାଇଁ। ଜୟ ଶ୍ରୀ ହନୁମାନ, ପ୍ଲିଜ୍ କିଛି କରିବନି।
ଧର୍ତଙ୍ଗଡ଼ ଜଙ୍ଗଲ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଗତସିଂହପୁର ଧର୍ତଙ୍ଗଡ଼ ଜଙ୍ଗଲରେ। ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ। ବର୍ତ୍ତମାନ ବୁଲାବୁଲି କଲା ପରେ ଆମେ ଯିବୁ। ଏପଟେ କ'ଣ ହରିଣ ଅଛନ୍ତି, ମୁଁ ତ ଦେଖିନି।
ହଁ ହଁ ହଁ
ଏପଟେ ହରିଣ ଅଛନ୍ତି ଆଉ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଅଛନ୍ତି, ଦେଖିବା, ବୁଲାବୁଲି କରିବା।
ହଁ ହଁ
ବର୍ତ୍ତମାନ ଆମେ ନଈକୂଳକୁ ଚାଲିଛୁ। ନଈକୂଳ ବୁଲାବୁଲି କରି ଆସିଲା ପରେ ଠାକୁର ଦର୍ଶନ ପ୍ରଥମେ ସରିଗଲା, ତାପରେ ଆମେ ନଈକୂଳକୁ ଚାଲିଲୁ।
ହୁଁ ହଁ ହୁଁ।
ନଈକୂଳ ବୁଲାବୁଲି କରିସାରିଲା ପରେ
ତାପରେ ଆମେ ପାର୍କ ଯିବୁ।
ତାପରେ ପାର୍କ ଯିବା, ବୁଲାବୁଲି କରି ଆସିବା।
ହଁ ହଁ।
ଆଉ ଆମ ସାଙ୍ଗରେ କିଏ ଅଛନ୍ତି? ଗୁଗୁ ଆଉ କ୍ୟାମେରାମ୍ୟାନ୍ ଗୁଗୁ ଆଉ କ୍ରୀଷ୍ଣା, ବୁନୁ ଆଉ ପଛପଟେ ଆସୁଛନ୍ତି।
ଯେ କ୍ୟାମେରାମ୍ୟାନ୍, ତାପରେ ବୁନୁ ଭାଇ, କ୍ରୀଷ୍ଣା ହେଲେ ସେ ଆସୁଛନ୍ତି ଆସୁଛନ୍ତି।
ଏଠି ଖାଲି ଦେଖିବା ପାଇଁ ବିଶେଷ କରି କିଛି ଗଛ ଦେଖିବାକୁ ମିଳେନି, ବାଉଁଶ ଗଛ ଅତ୍ୟଧିକ, କଣ୍ଟା ବାଉଁଶ।
ହଁ ହଁ ହଁ।
ହଁ,
ତ ଆମେ ଏବେ ନଈକୂଳକୁ ଯାଉଥିଲୁ, ଆଉ ଆମେ ଯେଉଁ ରାସ୍ତାରେ ଯାଉଥିଲୁ ସେ ରାସ୍ତାରେ
ନୂଆ ବର୍ଷରେ ପିକନିକ ଆଉ।
ବହୁତ ଲୋକ ଆସୁଛନ୍ତି।
ଆକ୍ଚୁଆଲି ଜାଲି ଲାଗିଯାଇଛି, ସେଇଥିପାଇଁ ସେ ରାସ୍ତା ବନ୍ଦ ହେଇଯାଇଛି। ତ ଆମେ ଏବେ ସେପଟେ ଯିବୁନି, ଆମେ ଅଲଗା ରାସ୍ତାରେ ଯିବୁ।
ନାଇଁ ନା,
ତ ଆମେ ପୁଣି ଥରେ ରିଟର୍ଣ୍ଣ କରୁଛୁ ସେଇ ରାସ୍ତାକୁ।
ଆଣିବା କଥା ନୁହେଁ।
ଆଉ ଥରେ ଆମେ ସେଇ ରାସ୍ତାକୁ ପୁଣି ଥରେ ରିଟର୍ଣ୍ଣ କରୁଛୁ।
ନୂଆ ବର୍ଷରେ ଲୋକ ବି ମାନେ
ଆଉ ଏ ଏରିଆରେ ମାଙ୍କଡ଼ ବହୁତ ଅଛନ୍ତି, ମୋତେ ଡର ଲାଗୁଛି। ତମେ ପୁରା ଭିଡ଼ିଓରେ ଗୋଟେ ଥରେ ହିଁ କହିଛ, ଥରେ ହିଁ କହିଛ ତମେ ପୁରା ଭିଡ଼ିଓରେ।
ବର୍ତ୍ତମାନ ଗୋଟାଏ ହରିଣ ବି ଦେଖା ହେଲାନି। ଆମେ ସେପଟେ ଗାଡ଼ିରେ ଯିବା, ଗାଡ଼ି ହେଇଗଲାଣି, ପାଖରେ ହେଇଗଲାଣି, ଗାଡ଼ିରେ ପଳେଇବା ନା ଆଉ କ'ଣ କହିବି?
ରାଗିକି ଅଛି କାହିଁକିନା ତାକୁ ହରିଣ ଦେଖାଯାଉନି। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ, ତ କ୍ରୀଷ୍ଣା କହୁଛି ମୋତେ କାଖ।
ଟିକେ
କୋଉ ଖୁସିରେ
ର ମାଙ୍କଡ଼ ଡେଇଁଲେଣି ଦେଖିବୁ,
ନଈ ଯିବାର ପ୍ଲାନ୍ ଏବେ କ୍ୟାନସେଲ୍ ହେଇନି,
ପୁରା ସୁନସାନ ଏରିଆ।
ମାନେ ଅଛି, ଫିର୍ ବି
କି ଆଉ
ଟିକେ ଚାନ୍ସେସ୍ ଅଛି ନଈ କୂଳକୁ ଯିବାର। ଆଉ ମୋତେ ତ ପାଣି ପାଖକୁ ଯିବା ବହୁତ ଜ୍ୟାଦା ପସନ୍ଦ, ସେଥିପାଇଁ I M excited. ଆଉ କିଏ ଏକ୍ସାଇଟେଡ଼୍ ଥାଉ କି ନଥାଉ। ଆମ ଗାଡ଼ି କେଉଁ ପଟେ ଥିଲା? ହଁ, ସିଆଡ଼େ ସେପଟେ ଥିଲା ଆମ ଗାଡ଼ି।
ସେ ଯୋଉ ପାର୍କ ସିଷ୍ଟମ
ତ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖକୁ ପହଞ୍ଚିଲା ବେଳେ ଆମେ ଅଲଗା ଜାଗାକୁ ଗଲେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ଦେଖାଯାଇଛି ହରିଣମାନଙ୍କର ପାଦ ଚିହ୍ନ।
ହରିଣ ଯାଇଛି।
ଏ ଦେଖନ୍ତୁ,
ଏଇ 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 ଦେଖ,
ଜୁମ୍ କରି ଦେଖ।
ଇଏ ଦେଖନ୍ତୁ, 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 ଇଏ ହରିଣମାନଙ୍କ ପାଦ ଚିହ୍ନ।
ଏଇ ଚିହ୍ନଟା ହେଇ ଚିହ୍ନ ଏଟା ଇଆଡ଼ୁ ସିଆଡ଼କୁ ଯାଇଛି, ଚିହ୍ନଟା ଏମିତି ପଡୁନି।
ଆଉ ଗୋଡ଼ କାଢ଼ ନା ତମେ। ମାନେ ହରିଣମାନେ ଭିତରକୁ ଯାଇଛନ୍ତି, ତାଙ୍କ ପାଦ ଚିହ୍ନ ଏଠି ପଡ଼ିଛି। ଆଉ ଏଠି ହେଉଛି ଆପଣ ଦେଖିପାରୁଥିବେ
ଏଇଟା ଏବେର।
ଏଇ ସକାଳୁ ସକାଳୁ
ହରିଣମାନଙ୍କର ପାଦ ଚିହ୍ନ ଏପଟ ସାଇଡ଼ରେ ପଡ଼ିଛି। ଚାଲନ୍ତୁ ଏବେ ଆଗକୁ ଯିବା ଆମେ। ତ ଏବେ ଆମେ ଅଲଗା ରାସ୍ତାକୁ ଆସିଲୁ। ଆପଣମାନେ ଦେଖିପାରିବେ ଏଠି ଲୋକ ରହୁଛନ୍ତି ବି, ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛି, ଲୋକ ଏଠି ରହୁଛନ୍ତି, ରାତିରେ ନାଇଟ୍ ଡ୍ୟୁଟି ବି ହେଉଛି। ଆଉ ଏବେ ଆମେ ଯାଉଛୁ ଅଲଗା ରାସ୍ତାରେ। ଆପଣମାନେ ଏ ପାର୍କ ଦେଖ, ପାର୍କ ଦେଖ। ଏଇପଟେ ବୋଧେ ପାର୍କ ଅଛି, ଆଗରେ ଅଛି ପିକନିକ୍ ସ୍ପଟ୍। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ପୁରା ଆପଣଙ୍କୁ ଖାଲି ଜାଗାଟା ଦେଖାହେଉଛି, ସେଇଟା ହେଉଛି ପିକନିକ୍ ସ୍ପଟ୍। ଆଉ ଏଇଟା ହେଉଛି ନଈକୂଳ। ଆମେ ନଈକୂଳକୁ ଆସିଗଲୁ। ଏଇଟା ହେଉଛି ପିକନିକ୍ ସ୍ପଟ୍, ଏଇଟା ହେଉଛି ନଈକୂଳ। ଆମେ ସେପଟେ ରାସ୍ତା ବନ୍ଦ ଥିଲା, ସେଥିପାଇଁ ଆମେ ଏପଟେ ଆସିଲୁ। ଖାଇ ପିଇକି ଯାଆନ୍ତି।
ଏଇଟା ଏଇ ପ୍ରବଳ ପିକନିକ ହବ।
ଏବଂ ଦେଖିପାରୁଥିବେ, ଦେଖନ୍ତୁ ଇଟା ପଥର ବି ପଡ଼ିଛି ଏଠି, ମସଲା ବି ପଡ଼ିଛି, ମସଲା ପାଉଚ୍ ପଡ଼ିଛି।
ବହୁତ ଲୋକ ହଉଥିବେ ଆଉ ନାଇଁ, ଅଳିଆ ତ ଏଇଠି ପିକନିକ୍ ଆଉ।
ଆଉ ଏଠି ଇଟା ପଥର ବି ହେଇଛି, ଯେମିତି ଚୁଲି ହୁଏ। ଆଉ ଏଠି ଦେଖିପାରୁଥିବେ ଆପଣ ସବୁ କାଶ୍ମୀର ମସଲା, ବହୁତ ସାରା ମସଲା ପଡ଼ିଛି।
ଏଇ ଗାଡ଼ିରେ କାହିଁ ନଗୁଛି?
ଏଠି ପିଆଜ କାକୁଡ଼ି କଟା ହେଇକି ପଡ଼ିଛି, ଏଠି ପତ୍ର ପଡ଼ିଛି, ସମସ୍ତ ଲୋକ ଖିଆଖି କରନ୍ତି। ଆଉ ଏଇଟା ହେଉଛି ନଈକୂଳ। ଆଉ କ୍ରୀଷ୍ଣା ସେଠି ବୁଲୁଛି।
ଏଇଟା ନାଳ ନୁହଁ, ନଈ।
କକା କକା ଟିକେ ଯାଇ ହବ ପାଖକୁ ଟିକେ।
ନା ଯାଉନା, ଏ କାଦୁଅ ମାଦୁଅ। କ'ଣ ହେଇଛି?
ଟିକେ ଟିକେ ପାଣି ଛୁଇଁବ, ଟିକେ ପାଣି ଛୁଇଁବ, ଟିକେ ପାଣି ଛୁଇଁବ।
କୋଉଠି କୁମ୍ଭୀର ଅଛି?
କ୍ରକୋଡାଇଲ, କ୍ରକୋଡାଇଲ।
ଯା,
ବେଙ୍ଗ ଡେଇଁବ ମତେ ଲାଗୁଛି।
ମାଛ ଏଥିରେ ଅଛନ୍ତି ବହୁତ। ଭାଇ ଆସ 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 ଆସ, ପଳେଇ ଆସ, ପଳେଇ ଆସ। କ୍ରୋକୋଡାଇଲ ପଳେଇ ଆସିବ ନଈରୁ।
ଓ
ଗୋଟେ ହରିଣ କୋଉଠି ଦେଖାଯାଉନା।
ହଁ ହଁ, ଚାଲ ଚାଲ ଚାଲ। ଆମେ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ।
ଗେଷ୍ଟ ହାଉସ୍ ହେଇଥିଲା ବା ଘର।
ପାର୍କ ତ ନୁହଁ, କିନ୍ତୁ କିଛି ତ ଗୋଟେ।
ଏଇଟା କ'ଣ କୋଉ ଘର?
ମୁଁ ଆପଣଙ୍କୁ ବୋର୍ଡ଼ ତ ଦେଖେଇଦେଲି, ଆପଣ ତା ଦେହରେ ପଢ଼ିଦେବେ।
ସବୁ ହରିଣ ପାଦ ଦେଖ ସବୁ ହେଇ
ତ ଏ ଦେଖନ୍ତୁ, ହରିଣଙ୍କ ପାଦ ଚିହ୍ନ ପଡ଼ିଛି ଏଠି।
ହୁଁ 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 ସବୁ ବୁଲୁଛନ୍ତି।
ହରିଣର ପାଦ ଚିହ୍ନ।
କିଏ କଲା ଏଠି ସବୁ?
ଆମେ ଡୋର୍ ବନ୍ଦ ଥିଲା ତ ଆମେ ସାଇଡ଼ରୁ ପଶିକି ପଳେଇ ଆସିଲୁ।
କେତେ ବୁଲୁଛନ୍ତି ତ।
ହି ହି ହି।
ଇଏ କୋଉଠି ଆଇଲା ବେ?
ଆମେ ଟିକେ ଖତରୋ କେ ଖିଲାଡ଼ି ହେଇଗଲୁ ଆଜି।
ଆଗରୁ ବୋଧେ ନନା ଏଠି ବେଶୀ କାରବାର ହଉଥିଲେ ବୋଧେ ଲୋକ।
କିଏ କିଏ ଖତରୋ କେ ଖିଲାଡ଼ି ଦେଖେ?
କଣଟା ଏବେ ବର୍ଷା ଦିନଟା ତ, ବର୍ଷା ଦିନଟା
ମୋ ବାବା ବହୁତ ଦେଖନ୍ତି ଖତରୋ କେ ଖିଲାଡ଼ି।
ଲୋ ବୋଉଲୋ, ଏ
ପ୍ରାୟ ଟାଇମ୍ ଲୋକ ଆସୁଛନ୍ତି।
ଚାଲ,
ଦିଅର ସମୟ ଆଇଗଲା।
ଏବେ ଏପଟ ସାଇଡ଼ରେ କିଛି ଗୋଟେ ଅଛି। ଆମେ ଯୋଉ ଦେଖିଥିଲେ ପାର୍କ, ସେଇଟା କୋଉଠି?
ଟିକେ। କୋଉଟା?
ଏକ ଗାଈ ପଛ କଣ?
ସେ ଗାଈ ଆଇଲାଣି।
ଇଲୋ ବୋଉଲୋ।
ହଁ, ତ ମୁଁ କହୁଥିଲି କି ଯୋଉ ଆମେ ପାର୍କ ଦେଖିଥିଲେ, ସେ ପାର୍କ କାହିଁ?
ଏଇ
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 ଏଇଗୁଟାକ ଅରମା ହେଇଯାଇଛି ବା।
ଭାଙ୍ଗି ବିରୁଚି ଗଲାଣି।
ଇଏ ଦେଖନ୍ତୁ, କେତେ ବଢ଼ିଆ ଫୁଲ ଉଠିଛି ଏଠି, ମସ୍ତ ଲାଗୁଛି ଫୁଲ ଗୁରା। ଦେଖନ୍ତୁ, ଫୁଲ ଗୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଲାଜକୁଳି ଲତା ବି ପଳେଇ ଉଠୁଛି। ଏପଟେ ବହୁତ ସାରା ବଟରଫ୍ଲାଇ, ପ୍ରଜାପତି ଏଠି ଉଡ଼ୁଛନ୍ତି।
ଏ ବାଟଟା ବନ୍ଦ ହେଇଯାଇଛି, ଏଇ ଯୋଉ ଗଛଟା ନାଇଁ,
କଣ
ଆସିଲୁ।
କଟା ନୁହଁ, ଏଇ ବାଜିଛି ଗଛ।
ଦେଖନ୍ତୁ କେତେ ସାରା କିଛି ତ ଗୋଟେ ଘର। ଆମେ ପାର୍କ ଭିତରୁ ଏଣ୍ଟ୍ରି ମାରୁଛୁ। ଆଉ ସେ ଗାଈ ଗୋଟେ ଦେଖନ୍ତୁ, ତାର କ'ଣ ହେଇଛି, ଏମିତି ଜୋକ ଟାଇପ୍ର ଲାଗିକିନି ତା ଦେହ ପୁରା ଖରାପ ହେଇଯାଇଛି। ଆପଣ ଦେଖିପାରୁଥିବେ,
ବହୁତ ବଡ଼ ପାର୍କ, ପୁରୁଣା ପାର୍କ ନାଇଁ?
ଦେଖନ୍ତୁ କେମିତି ହେଇଯାଇଛି ସେ ଗାଈର। ଆଉ ସେ ନଈକୂଳ ପାଖରେ ଥିଲା, ଆମକୁ ଫଲୋ କରି କରି ଏଠିକି ପଳେଇ ଆସିଛି।
ଇଏ ପାଇଁ କରାହେଇଛି।
ଆଉ କ୍ରୀଷ୍ଣା ଗୋଡ଼ରେ ବିଛୁଆତି ଗଛ ଲାଗିଗଲା।
ହରିଣ ଦେଖା ହେଲାନି ଏଥର।
ଚାଲ, ହରିଣ ତ ଆମ ଭାଗ୍ୟରେ ନାହିଁ ଆଜି। ଆମେ ପୁଣି ଥରେ ଫେରିକି ଯାଉଛୁ ଘରକୁ। ଘରକୁ ତ ନୁହଁ, ଦେଖିବା।
ଯାହା ଜଣାପଡ଼ୁଛି ହରିଣ ଅଛନ୍ତି ଝୁମ୍, ପ୍ରବଳ ହରିଣ।
ପ୍ରବଳ ପ୍ରବଳ ଅଛି।
ଦେଖିବା ବାକି କ'ଣ ଆମେ କରିବା।
ସବୁଆଡ଼େ ଇଏ ଯେତିକି ସବୁ ବାଟ
କିନ୍ତୁ ଏ ଗାଈକୁ ଦେଖି ତ ମୋତେ ବହୁତ ଜ୍ୟାଦା ସ୍ୟାଡ଼ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି।
ସବୁ ପାଦ ଚିହ୍ନ ହରିଣ।
ଚାଲନ୍ତୁ, ଆମେ ଏପଟ ରାସ୍ତାରେ ବୁଲି ପଳେଇବା। ଜଙ୍ଗଲର ବାହାରକୁ ଆମର ଏକ୍ସପ୍ଲୋରିଂ ଏବେ ସରିଗଲା। ଆମେ ପୁଣି ଥରେ ଏବେ ଯାଉଛୁ ଘରକୁ। ଆଗରେ କ୍ରୀଷ୍ଣା ଅଛି, ମୁନୁ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ମୁଁ ପଛପଟେ ଯାଉଛୁ ଘରକୁ ରିଟର୍ନ। ମାନେ ଦେଖୁଛନ୍ତି, ଏଠି ତ କିଛି ଗୋଟେ ଅଛି ଠାକୁରଙ୍କ, I think. ଏଠି ଲୋକ ସବୁ ତାଙ୍କର ଜିନିଷ ନେଇକି ଯାଉଛନ୍ତି ଘରକୁ, ବୋଧେ ଫେରୁଛନ୍ତି। ଏଠି ଆସୁଛୁ, ଦେଖନ୍ତୁ ଟ୍ରେନ୍ ଲାଇନ୍ ଆସୁଛି। ଟ୍ରେନ୍ ଲାଇନ୍ ଉପରେ ଏଠି ଟ୍ରେନ୍ ଯିବ, କିନ୍ତୁ ଏବେ ନାହିଁ, ଗଲା କରୁଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ଆଗେ ବାକି ଇଏ ଖାଇକି ଶୋଇ ବି ପଡ଼ିଛନ୍ତି। ଏହାର ମୋର କମ୍ପିଟିସନ୍ ଚାଲିଛି। ଏପଟେ ବାବା ଶୋଇଛନ୍ତି, ଏପଟେ କକା ବି ଶୋଇନାହାନ୍ତି, ଆକ୍ଟିଂ କରୁଛନ୍ତି। ଆଉ ଏପଟେ ମୁଁ ଏଇଠି ଛିଡ଼ା ହେଇଛି। ହ୍ୟାଲୋ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ୍ରୀଷ୍ଣା କ'ଣ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ୍ରୀଷ୍ଣା କୋଉଠି ଯାଇ ପଶିଛି। କ୍ରୀଷ୍ଣା, କ୍ରୀଷ୍ଣା ଆସ, ବାହାରକୁ ଯିବା। କ୍ରୀଷ୍ଣା, କ୍ରୀଷ୍ଣା ଆସ। ତ କ୍ରୀଷ୍ଣା ଆଉ ମୁଁ ଏବେ ଯାଉଛୁ ବାହାରକୁ। ଆଉ ବାହାରେ ବସିଯାଇଛି କିଏ? କ୍ରୀଷ୍ଣା ଦେଖେ, ବାହାରେ କୁକୁର ଅଛି। ଆମେ ତାକୁ କେମିତି ଏଠୁ ହୁଡ଼େଇବୁ ଆମେ ନିଜେ ବି ଜାଣିନୁ। ସେ ମନକୁ ମନ ଉଠିକି ଏବେ ଯାଉଛି। କ୍ରୀଷ୍ଣାର ମୁହଁକୁ ଦେଖନ୍ତୁ।
ଆଉ ଛୁଲ ମାଟି କଣ କରିବ? ଏ କୁକୁର ଉଛୁଳି କଣଟା କରିବ?
କ୍ରୀଷ୍ଣା ନାଚ, କ୍ରୀଷ୍ଣା ନାଚିଲୁ।
ସେ ଠାକୁର ଚୋରା କରୁ ଯାଇ।
ନାଚ, ତୁ ନାଚ, ତୁ ନାଚ।
ଚାଲ ବଟେ କାଟା।
ହାଇ କରିଦେ।
I ତୁ କଣଟା କରିବୁ?
ମତେ ମାରିଦବ ଇଏ। ତାକୁ ଦେଖିବାରେ ବିଜି। ମୋ ପଛପଟେ ଘିରି ଘିରି ହେଇ ବୁଲୁଛି। ମୁଁ କ'ଣ କରିବି? କ୍ରୀଷ୍ଣା, ସେମିତି କ'ଣ ପାଇଁ ହଉଛୁ ତୁ?
କୋଉଠି
ହଁ
ଜଙ୍ଗଲକୁ ଯାଇଥିଲୁ?
ଆମେ ଜଙ୍ଗଲକୁ ଯାଇଥିଲୁ।
ହଁ।
ଆମେ ଗୋଟେ ଭାଲୁ ଦେଖିଲେ, ଗୋଟେ ହାତୀ ଦେଖିଲେ, ହାତୀ ସବୁ ପଳେଇଲେ।
ଜଙ୍ଗଲରେ ହାତୀ ଦେଖିଲେ, ବାଘ ଦେଖ।
ହାତୀ ନାହିଁ, ହାତୀ ଛୁଆ।
ଆମେ ନା ହାତୀର ହଁ ଦେଖିଛୁ ନା ଭାଲୁର ବ ଦେଖିଛୁ।
କାହାଠୁ
ମନକୁ କୋଉଠୁ ହାତୀ ଭାଲୁ ନେଇ ଆସିଛି।
କହିଦେଲା ଆଉ ଦେଖିଛୁ ଆଉ।
ଆଉ ସିଏ ହଉଛି ନିଜେ ଗୋଟେ ବେଙ୍ଗ, ଆଉ ସେ ନିଜେ ହଉଛି ଗୋଟେ ବେଙ୍ଗ। କ୍ୟାମେରା ଖରାପ କରିଦବୁ ତୁ ମୋର। କ୍ରୀଷ୍ଣା, କ୍ରୀଷ୍ଣା, ଇଏ ହଉଛି କ୍ରୀଷ୍ଣା, କ୍ରୀଷ୍ଣା, ଇଏ କ୍ରୀଷ୍ଣାର ମୁହଁ ଦେଖାଦେ।
ମୁହଁ ଦେଖାଉନ କ'ଣ?
ହାଇ, କଣ କରିବ ତମେ?
ହାଏ। ହୁଁ।
ହଁ, ତମେ କଣ ଚାଲ କରିବ?
କହ
ଆଉ କଣ ସବୁ ଥଣ୍ଡା ପିଇବ?
କହ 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 କହ,
ହୁଁ।
ଆଉ କଣଟା କରିବ ସେଇଟା ଦେବା। ଆଉ ଚୁଳି ଥିଲେ ଲମ୍ବା ହେଇଗଲାଇ।
ଶୁଣ, କହ ତୁ, କହ ଆମେ ଯାଇଥିଲୁ।
ସାପଟେ ସାପ ତୁ ନେଇ କାଟି ବେଟା କାଟୁ।
ଏ ସେ କୋଉ ଭାଷା କହୁଛୁ?
ଏ
ଏ ବାବା ଶୋଇଛି, ବାବା ଶୋଇଛି, ବନ୍ଦ କରିଦେ, ଆଉ କରନା।
ମୁଁ ଫଟୋ ଦେଖାଇବିନି, ଫଟୋ ଦେଖାଇବି।